ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ନୂଆ ଅଧ୍ୟାୟକୁ। ଆଜିର ଏ ନୂଆ ଅଧ୍ୟାୟରେ ମୁଁ କିଛି କଥା କହିବି, ଯେଉଁଟାକି ମିଛ ସମ୍ପର୍କ ସତ ଅନୁଭୂତି। ରିଏଲି ମିଛ ସମ୍ପର୍କ କାହିଁକି? ମିଛ କହି ଲାଭ କ'ଣ? ମିଛରେ ମିଛରେ ସମ୍ପର୍କ ବନେଇଲେ ତା କେତେ ଦିନ ଯାଏ ତା ଆପଣମାନେ ଜାଣନ୍ତି। ମିଛ କହୁଥିବା ଲୋକ କେତେ ଦିନ ସତ ଦିନେ ସମୟ ଆସିବ, ସତ ହିଁ ଧରା ପଡ଼ିଯିବ। ସତ୍ୟ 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 ଚାରିଯୁଗେ ସତ୍ୟ, କିନ୍ତୁ ମିଛ ଚାରିଯୁଗେ ମିଛ। ତେଣୁ ମିଛ କହୁଥିବା ଲୋକ ସବୁବେଳେ ନିଜକୁ ଯେତେ ବି ବୁଝେଇଲେ ବି, ଯେତେ ବି ବୁଝିଲେ ବି ସମସ୍ତଙ୍କ ପାଖରେ ଧରା ପଡ଼ିଯାଏ। ତେଣୁ ମିଛ କହିଲେ ନିଜର ପିଲାଙ୍କ ଉପରେ ବି ପ୍ରଭାବ ପଡ଼େ। କିନ୍ତୁ ଆଜିକାଲି ଦେଖନ୍ତୁ ତ, ସ୍ତ୍ରୀ ସ୍ୱାମୀକୁ ମିଛ କହୁଛି, ସ୍ୱାମୀ ସ୍ତ୍ରୀକୁ ମିଛ କହୁଛି, ସଂସାର ମିଛମୟ, ସତେ ଯେମିତି ମିଛର ହାଟ ବସିଛି। ମିଛ କହି କିଏ କାହାଠାରୁ ଦିନେ ସିନା ନେଇଯିବ, ଦିନେ ସିନା କହିବ, ଦାନ୍ତରେ କୁଟା କାମୁଡ଼ି କହିବ ଯେ ଗୋରୁ ମରିଯାଇଛି, ଯେ ମୋତେ ଆଜ୍ଞା କିଛି ଖାଇବାକୁ ଦିଅନ୍ତୁ, କିଛି ଭିକ ଦିଅନ୍ତୁ। ଏମିତି କହିବି କି ଦୁନିଆରେ ଅନେକ ଲୋକ ବି ଭିକ୍ଷାବୃତ୍ତି ବି କରୁଛନ୍ତି। ଅନେକ ଲୋକ ନିଜର କିଛି କ୍ୟାନ୍ସର ହେଇଛି ଆଉ ମୋର ସ୍ୱାମୀ ବହୁତ ଖରାପରେ ପଡ଼ିଛନ୍ତି ବା ମୋ ସ୍ତ୍ରୀକୁ କ୍ୟାନ୍ସର ହେଇଛି, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ, କିଛି ପଇସା ସାହାଯ୍ୟ କରନ୍ତୁ। ଏ ପ୍ରକାର କଥା ବି କିଛି ଲୋକମାନେ କହିକରି ମିଛରେ କିଛି କରୁଛନ୍ତି। କିନ୍ତୁ ବାସ୍ତବ ଦୁନିଆରେ ଯଦି ଆମେ ମିଛ କହିବା, ତାହେଲେ ଟେକ୍ନିକାଲି ଦେଖିଲେ ଆପଣଙ୍କର ଅନେକ କ୍ଷତି ହେଉଛି। ଗୋଟିଏ ମିଛ କହିଲେ ଆପଣଙ୍କର ପଲ୍ସ ପାୱାର ଗୋଟେ ମିନିଟରେ ବହୁତ ବଢ଼ିଯିବ। ଆପଣ ଦେଖନ୍ତୁ, ଗୋଟେ କଥାକୁ ଆପଣ ମିଛ କହିବେ, ମିଛ କହିଲେ ଆପଣଙ୍କର ପଲ୍ସ ପାୱାର ବଢ଼ିବ, ଆପଣଙ୍କ ଭିତରେ ଥିବା ହୃତ୍ସ୍ପନ୍ଦନର ଗତି ବଢ଼ିବ। କିନ୍ତୁ ସତ କହି ଦେଖନ୍ତୁ ତ, ଆପଣ ନିଜକୁ ବହୁତ ଭଲ ମନେ କରିବେ। ଆପଣ ଭାବିବେ, ଯାହା ହଉ ଆଜି ମୁଁ ସତ କହିଛି। କଥାରେ ଅଛି, ସତ କହିଲେ ଦାନା ମିଳେନି। ଏ କଥା ଅନେକ ଲୋକ କହନ୍ତି ଯେ ସତ କହିଲେ ଦାନା ମିଳେନି, କିନ୍ତୁ ବାସ୍ତବରେ ସତ୍ୟ ହେଇପାରେ, କିନ୍ତୁ ସତ୍ୟ ଚାରିଯୁଗେ ସତ୍ୟ। ଆପଣ ଗୋଟେ ମିଛ କହିଲେ ଅନେକ ମିଛ କହିବାକୁ ପଡ଼ିବ। ସପୋଜ ଆପଣ ଆପଣ ସ୍ତ୍ରୀକୁ କହିଲେ ଯେ ମୁଁ ପୁରୀ ଯାଇଛି, ପୁରୀ ନ ଯାଇକରି ମନେକର କୁଛ ଅନ୍ୟ କାମରେ ଅଛନ୍ତି, କହିବେ ମୁଁ ପୁରୀ ଯାଇଛି, ଗୋଟେ ମିଛ ହେଲା। ତାପରେ ସ୍ତ୍ରୀ ପଚାରିବେ, ଜଗନ୍ନାଥ ମନ୍ଦିର ଯାଇଥିଲ? ନା ହଁ ଯାଇଥିଲି। ଆଉ ଗୋଟେ ମିଛ ହେଲା, ଜଗନ୍ନାଥ ମନ୍ଦିର ଅଭଡ଼ା ଆଣିଲନି? ନା କ'ଣ କରିବି, ପଇସା ନଥିଲା। ତୃତୀୟ ମିଛ ହେଲା, କେଉଁଥିରେ ଆସିଲ? ବସ୍ରେ ଆସିଲି। ପୁଣି ଗୋଟେ ମିଛ ହେଲା। ମାନେ ଏମିତି ମିଛର ସିରିଜ୍ ବଢ଼ି ବଢ଼ି ଚାଲେ। ମିଛ କହୁଥିବା ଲୋକକୁ ଭଗବାନ ସବୁବେଳେ ଦଣ୍ଡ ଦିଅନ୍ତି। ଆଜି ହୁଏତ ସେ ଖସି ଯାଇପାରେ। ଆପଣ କହିବେ ଯେ ମିଛ କହୁଥିବା ଲୋକ ବହୁତ ଶାନ୍ତିରେ ଅଛି। ଭୁଲ ଆଜ୍ଞା, ଏ କଥା ଭୁଲ। ଆପଣମାନେ ଦେଖନ୍ତୁ, ଯିଏ ମିଛ କହିଛି, ଯଦି କୋର୍ଟ କଚେରୀ ତାକୁ ଦଣ୍ଡ ଦେଇପାରିନି, ଯଦି କୋର୍ଟ କଚେରୀ କାଠଗଡ଼ା ତାକୁ ଦଣ୍ଡ ଦେଇନି, ଭଗବାନ ତାକୁ ଦଣ୍ଡ ଦେବେ। ଜଣେ ଲୋକ ଆଜ୍ଞା ଥିଲା, ସେ ଜୀବନରେ ସବୁବେଳେ ମିଛ ହିଁ କହୁଥିଲା, ମିଛ ହିଁ ତାର ବେଉସା ଥିଲା। ମିଛ କହି କହି ସେ ଅନେକ ଲୋକଙ୍କୁ ଠକିଛି। କିନ୍ତୁ ଯେତେବେଳେ ତା ବିରୁଦ୍ଧରେ କେସ୍ ହେଲା, ସେ କେସ୍ରେ ନିର୍ଦ୍ଦୋଷ ପ୍ରମାଣିତ ହେଲା। କିନ୍ତୁ କିଛି ଦିନ ଯାଇଛି, ଦେଖାଗଲା ତାର ଏମିତି ବ୍ୟାଧି ହେଲା, ଏମିତି ରୋଗ ହେଲା, ଯେଉଁଟାକି ଡାକ୍ତର ବୈଦ୍ୟ କେହି ବି ଚିହ୍ନି ପାରିଲେନି। ଅକାଳରେ ତାର ମୃତ୍ୟୁ ହେଲା। ଦଣ୍ଡ ନା ଆଜ୍ଞା, ସେ ନିଶ୍ଚିତ ଦଣ୍ଡ ପାଇଲା। ସେଇଭଳି ଭାବରେ ଆପଣ ଯେତେ ଯାହା କରିବେ, ମିଛ ସବୁବେଳେ ମିଛ, ସତ ସବୁବେଳେ ସତ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କାହିଁକି ଏ କଥା ଲେଖାଯାଇଛି ଯେ ସତ କହିକି ବର ମୃତ୍ୟୁ ହଉ, ସେଥିରେ ଲାଭ ଅଛି, କିନ୍ତୁ ମିଛ କହି ଯଦି ଆପଣ ପ୍ରସାଦ ଖାଉଛନ୍ତି, ତାହେଲେ ସେଥିରେ କିଛି ଲାଭ ନାହିଁ। ଗୋଟେ ଜାଗା ଆଜ୍ଞା, ଗୋଟେ ଜାଗାରେ କିଛି ଲୋକ ବସନ୍ତି। ମୋ ପିଲାବେଳର କଥା ମୁଁ କହୁଛି। ପିଲାବେଳେ ମୁଁ ଯେତେବେଳେ +2 ପଢ଼ୁଥିଲି, ସେ ସମୟରେ ଜଣଙ୍କ ଘରେ ଭଡ଼ା ରହୁଥିଲି। ସେତେବେଳେ ପୁରୀରେ କିଛି ଲୋକ ଥାଆନ୍ତି, ସନ୍ଧ୍ୟାବେଳେ କିଛି ସ୍ତ୍ରୀ ଲୋକ ଏକାଠି ହେଇକି ବସନ୍ତି। ବସିକିରି ସେମାନଙ୍କର ଗପସପ ଆରମ୍ଭ ହୁଏ। ଜଣେ ଜଣଙ୍କୁ କହିଲା, ଆଜି ତମ ଘରେ କ'ଣ ହେଇଥିଲା ନାନୀ? ନା, ଆମ ଘରେ ଆଜି ପଲଉ ହେଇଥିଲା, ମଟନ୍ ହେଇଥିଲା। ଆଉ ଜଣେ କହିଲା, ନାନୀ, ଆମ ଘରେ ବି ଆଜି ପଲଉ ହେଇଥିଲା, ମଟନ୍ ହେଇଥିଲା, ତା ଖିରିସା ହେଇଥିଲା। ସେମିତି 5-7 ଜଣ ସମସ୍ତଙ୍କ ଘରେ ପଲଉ ମଟନ୍ ପୁରା ଏକଦମ ସମସ୍ତେ କହିଚାଲିଲେ। କିନ୍ତୁ ଆମେ ଯାହା ଘରେ ଭଡ଼ା ଥିଲୁ, ବାସ୍ତବିକ ତାଙ୍କର ସେଦିନ ପଖାଳ ଭାତ ଆଉ ଆଳୁ ଭଜା ଖାଇଥିଲେ। ଏମିତି ଅନେକ ଥର ପରେ ମୁଁ ଥରେ ପଚାରିଲି, ମୁଁ କହିଲି, ଆଜ୍ଞା, ଆପଣ ତ ଘରେ ଏଇଆ ଖାଉଛନ୍ତି, ସେଠି କାହିଁ କହୁଛନ୍ତି ଏମିତି? ନା ରେ ପୁଅ, ଏମିତି ନ କହିଲେ ଏ ସମାଜରେ ତୁ ତିଷ୍ଠି ପାରିବୁନୁ। ଯଦି ଆମେ କମେଇକିରି କହିବୁ ଆମେ ଏହା ଖାଇନୁ ତା ଖାଇନୁ, ସେମାନେ ଆମକୁ କେୟାର କରିବେନି, ସେମାନେ ଆମ ସହିତ ବି କଥା ବି ହେବେନି। ଇଏ ହେଉଛି ଆଜ୍ଞା 25 ବର୍ଷ ତଳର ମନୋବୃତ୍ତି। ଚିନ୍ତା କରନ୍ତୁ ଆଜି ଆମେ କେଉଁଠି ପହଞ୍ଚେ। ଆଜି ପୁରା ମିଛର ଭଣ୍ଡାରରେ ସୃଷ୍ଟି ଚାଲିଛି, କିନ୍ତୁ ମିଛର ଶକ୍ତି ସବୁବେଳେ କମ୍। ମିଛ କହୁଥିବା ଲୋକର ଶକ୍ତି ସବୁବେଳେ କମ୍, ତାର ଆୟୁ ବି କମ୍। ଆପଣ ଦେଖିବେ ଯେ ଅତ୍ୟଧିକ ମିଛ କହୁଥିବ, ତାର ବିଭିନ୍ନ ରୋଗରେ ସେ ପୀଡ଼ିତ ହେବ ଏବଂ ତାର ଆୟୁ ବହୁତ କମ୍ ଦିନ। ତେଣୁ ଏ କଥାକୁ ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ତାହା ହିଁ ସତ୍ୟ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଗାମୀ ଏପିସୋଡ଼ରେ ପୁଣି ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।